କଣ୍ଟିନ୍ୟୁ ଚାଲିଛି ସେ ମୁଣ୍ଡା ସରିଲା ପର୍ଯ୍ୟନ୍ତ। କେତେ ପଚେକା ଜିନିଷ ବା କେତେ ଖରାପ ଜିନିଷ ଆମେ ଆଣି ଖାଉଛେ, ବୁଝିଲେ ନା ନାଇଁ? ଏ ଗୁଡର ପ୍ରଡକ୍ଟ ଆସିଲା ଦିନୁ ବା ମୁଁ ଆରସିଏମ୍ ଆସିଲା ପରେ ଆମେ ଚିକେନ ଖାଉଛୁ, ନହେଲେ ମାଛ ଖାଉଛୁ, ଆଉ ଛେଳି ମାଂସ ଖାଉନୁ। ଆଉ ଯଦି ଚିକେନ ଖାଉଛୁ ଆଜ୍ଞା, ମୁଁ କହିଲି ସେତେବେଳେ ଯେ ମୁଁ ନିଜେ ଡ୍ରେସିଂ କରେ, ନିଜେ ଆସିକିରି ଘରେ ପନିପରିବା କିନ୍ତୁ ମୁଁ ଇଏରେ ଖାଇବି, ମାନେ ଆପଣ ମୁଣ୍ଡାରେ ମାରିକିରି ଦେବେ ଖାଇବି।
Very hygienic product sir, ବହୁତ better।
ଆପଣ ଆମର ଏଇ ସାର ଘରକୁ ଯଦି ଯିବି କେବେ, ଇଏ ଯିବେ ବୋଲେ, ସାର୍ ଆସୁଛନ୍ତି ବୋଲି ଯିବେ, 700 ଟଙ୍କା ଦେଇ ମାଂସ କିଣିକି ଆଣିବି। ମୁଁ ତାପରେ କହିବି ଆଜି ରବିବାର, ମୁଁ ମାଂସ ଖାଉଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏ କଥାଟା ଗୋଟେ ପଦ ମିଛ ଅଛି କି? କିନ୍ତୁ ଇଏ ଖରାପ ହେବାର ନାହିଁ। ଇଏ ଆଜ୍ଞା ବର୍ଷେ ପର୍ଯ୍ୟନ୍ତ ଖରାପ ହବନି। ବର୍ଷେ ପର୍ଯ୍ୟନ୍ତ ଖରାପ ହବନି। ଆପଣ ଯେତେବେଳେ ଚାହିଁବେ ବନେଇ ପାରିବେ କି ଆ ଦେହରେ କାଠ କି ଆଉ କାତିର ମୁଣ୍ଡା ଦରକାର ବୁଝିଲେ?
ଆବଶ୍ୟକ ନାହିଁ।
ଆଉ ଏଇଟା ପାଇଁ ମଧ୍ୟ ଆପଣ ମଧ୍ୟ ଦରକାର ପଡିବନି ଡାକିବା ପାଇଁ। ମ୍ୟାଡାମ ଟିକେ ମୋଟା ମୋଟା ଅଛନ୍ତି, ଆପଣ ମାଛ ଗୋଟେ ନେଲେ ସିଏ କହିବେ, ରଜ ତୁ ଆଣିଛୁ, ତୁ କାଟ, କାଟିବେ। କିନ୍ତୁ ୟାକୁ ନେଲେ ମ୍ୟାଡାମ କାଟିଦେବେ। ସେଥିପାଇଁ ସମସ୍ତେ ଘରୁ ଆଉ ଗାଳି ଶୁଣନ୍ତୁନି, ଏଇ ଜିନିଷ ନେଇକି ସମସ୍ତେ ବ୍ୟବହାର କରନ୍ତୁ। ଅନୁରୋଧ, ଆପଣ କରିପାରନ୍ତି ନ କରିପାରନ୍ତି।
Thank you sir, ବହୁତ ବହୁତ ଧନ୍ୟବାଦ। ତ ଆମେ ଏଇ ପ୍ରଡକ୍ଟକୁ କାହିଁକି ଖାଇବା ଆଉ ଟେଷ୍ଟରେ କ'ଣ ଅଛି ସାର୍ ତ କହିଲେ, ଆଉ ଟିକେ ଭଲ ଭାବେ ଯୋଉଟା ମୁଁ ଜାଣିନଥିଲି ମଧ୍ୟ ସାର୍ କହିଲେ, ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଯଦି ଆମେ ଇଏ ପ୍ରଡକ୍ଟକୁ ନଉଛେ, ଆକ୍ଚୁଆଲି ଆମେ ମିଟ୍ କାହିଁକି ନଉଛେ, ମାଂସ କାହିଁକି ନଉଛେ, କାହିଁକି ଖାଉଛେ? ପ୍ରୋଟିନ ଯୁକ୍ତ ଖାଦ୍ୟ ବୋଲେ କମ ସେ କମ ଆମେ ସପ୍ତାହରେ ଥରେ ଟ୍ରାଏ ମାରୁଛେ, ଠିକ ନା? ତ ଇଏ ଯଦି ପ୍ରଡକ୍ଟ ଆପଣ ନଉଛନ୍ତି, ୟା ଦେହରେ ଆପଣ ପ୍ରୋଟିନ ବି ପାଇବେ। ପ୍ରୋଟିନ ୟା ଦେହରେ କେତେ ପରସେଣ୍ଟ ଅଛି ଜାଣିଛନ୍ତି?
57, 57।
ହଁ?
57।
57 ନାହିଁ, ଆପଣ ୟା ଦେହରେ ସାରା ଜିନିଷ ମେନସନ୍ ଅଛି। ଆଗ ଆସୁଥିଲା 25, ଏଇଠି ବର୍ତ୍ତମାନ ମୁଁ ନୂଆ ପ୍ୟାକେଜ ଦେଖୁଛି, 28.67% ପ୍ରୋଟିନ୍ ଅଛି। ଆଗ 25% ଆସୁଥିଲା। ଦିନକୁ ଦିନ ତାର କମ୍ପାନୀ ଅପଡେଟ୍ କରୁଛି ପ୍ରଡକ୍ଟରେ। କିଛି ଲୋକ ଭାବୁଛନ୍ତି ରେଟ୍ ବଢ଼ିଗଲା, ରେଟ୍ ବଢ଼ିନି, କ୍ୱାଲିଟି ବି ବଢ଼ିଲା। ୟାକୁ ବି ଅପଡେଟ୍ ଦରକାର ହେଲା କି? କ୍ୱାଲିଟିରେ ବି ଅପଡେଟ୍ କରେ କମ୍ପାନୀ, ଖାଲି ରେଟ୍ ବଢ଼ାଏନି। ରେଟ୍ କ'ଣ ପାଇଁ ବଢ଼େଇଲା ସେଇଟା ବି ଭାବିବା ଦରକାର ଆମର। ଫାଇବର ବି ଏଠି ଅଛି, ସୋଡିୟମ ଅଛି, ଆଇରନ୍ ଅଛି, କ୍ୟାଲସିୟମ ଅଛି। ଆଉ ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି? ଆ ଦେହରେ କ'ଣ ନାହିଁ?
କ'ଣ ନାହିଁ?
କ'ଣ ନାହିଁ କିଏ କହିପାରିବେ? କୋଲେଷ୍ଟ୍ରଲ ନାହିଁ, ଟ୍ରାନ୍ସଫ୍ୟାଟ୍ ନାହିଁ, ଫ୍ୟାଟ୍ ବହୁତ କମ୍ ଅଛି, କ୍ୟାଲୋରି ବହୁତ କମ୍ ଅଛି। ଭଲ ନା ଖରାପ? ଆଚ୍ଛା, ଯଦି ମିଟ୍ ନେବା, ଯୋଉଟା ଆମେ ତା ପୂର୍ବରୁ କହିଲେ, ଯୋଉଟା ଦରକାର ଆମ ଶରୀରକୁ, ଯେମିତି protein, fibers, vitamins, iron, calcium, ଯୋଉଟା ପାଇଁ ବୋଲି ଆମେ ମିଟ୍ ଉପରେ ଡିପେଣ୍ଡ ହଉଛେ ବୋଲି ଭାବୁଛେ, ସେ ଜିନିଷ ବହୁତ କମ୍ ମିଳିବ, କିନ୍ତୁ ଆମକୁ ଫ୍ୟାଟ୍ ଅଧିକା ମିଳିବ, କୋଲେଷ୍ଟ୍ରଲ ଅଧିକା ମିଳିବ, ଯୋଉଟା ଆମ ଶରୀର ପାଇଁ ଖରାପ କି ନାହିଁ? ଖରାପ। ଯଦି ଆମେ ହାଇ କ୍ୟାଲୋରି, ଯେମିତି ମାନାଯାଏ ଦିନକୁ 1500 କ୍ୟାଲୋରିରେ କମ୍ ଖାଇବା କଥା, 150 mg ବୋଲି ମାନାଯାଏ। ଯଦି ତାଠୁ ଅଧିକା ଆମେ ଖାଉଛେ, କ'ଣ କରିବାକୁ ପଡ଼ିବ? ମେହନତ ଅଧିକା କରିବାକୁ ପଡ଼ିବ। ଗୋଟେ ମୋଟା ଲୋକକୁ 5000 କିଲୋମିଟର ଚାଲିବା, 5000 ପାଦ 5 କିଲୋମିଟର ଚାଲିବା ଦରକାର ଅଟେ। ଆମେ ଚାଲୁଛେ କି? ତ ଯଦି ଆମେ ହାଇ କ୍ୟାଲୋରି ଖାଉଛେ, ଠିକ ନା, ବଡ଼ ଶରୀର ବନିଯିବ। ତ ଆମେ ୟାକୁ ଯଦି ଖାଇବା, ଆମ ଏସବୁ ଠାରୁ ବଞ୍ଚି ପାରିବା। ସବୁଠୁ ବଡ଼ ଜିନିଷ ଆ ଦେହରେ କ'ଣ ପାଇବେ ଜାଣିଛନ୍ତି? କେତେ ଲୋକର ଏଠି ଡାଇଜେସନ ପ୍ରୋବ୍ଲେମ ଅଛି, କନଷ୍ଟିପେସନ ପ୍ରୋବ୍ଲେମ, ଓଡ଼ିଆରେ କହିଦେଉଛି ଗ୍ୟାଷ୍ଟ୍ରିକ୍ ଯୋଉଟାକୁ ଆପଣମାନେ କୁହନ୍ତି, ଖାଦ୍ୟ ହଜମ ନ ହେବା ଆଉ ଝାଡ଼ା ଖୋଲା ନ ହେବା, କେତେ ଲୋକର ଅଛି ପ୍ରୋବ୍ଲେମ? ଘରେ ଘରେ ମିଳିଯିବ ପ୍ରାୟତଃ। ଯଦି ହାତ ନ ଉଠାନ୍ତୁ ଯଦି ଲାଜ ଲାଗୁଛି ତ, କିନ୍ତୁ ନିଜେ ତ ଜାଣିଛନ୍ତି କିମ୍ବା ନିଜ ପରିବାର କଥା ଜାଣିଛନ୍ତି, ଏସିଡିଟି ପ୍ରୋବ୍ଲେମ ପ୍ରତ୍ୟେକ ଘରେ ଅଛି। ଆଉ ରାଇସ୍ ବ୍ରାନ୍ ଅଏଲ୍ ଯେଉଁମାନେ ବ୍ୟବହାର କଲେଣି ଧୀରେ ଧୀରେ ଇଏ ଯାଇଥିବେ। କିନ୍ତୁ ଇଏ ଗୋଟେ ଏମିତି ପ୍ରଡକ୍ଟ, ଆପଣ ମିଟ୍ ଯଦି ନେବେ ଡାଇଜେସନ ଆପଣଙ୍କର ବିଗାଡ଼ି ଦେବ। ୟାକୁ କଣ୍ଟିନ୍ୟୁଜ୍ ଖାଆନ୍ତୁ ଆପଣ, ଯଦି ମାସେ ଦେଢ଼ ମାସ ଖାଇଦେଲେ ନା, ବିନା ମେଡିସିନରେ ଆପଣଙ୍କର ଡାଇଜେସନ ଆଉ ଯୋଉ କନଷ୍ଟିପେସନ ପ୍ରୋବ୍ଲେମ ଥିବ କ୍ଲିୟର ହେଇଯିବ। ତ ଭଲ ନା ଖରାପ? ରେଟ୍ କେତେ ଅଛି ପଚାରିଲେନି? ମାଂସ ଠାରୁ ଶସ୍ତା ଅଛି। ଭଲ ମାଂସ ଯଦି ଆଜିର ଡେଟ୍ରେ ଦେଖିବା, 700 800 ପଡୁଛି ନା? 700 800 ପଡୁଛି। ଇଏ ଅଧ କିଲୋ ମାଂସ ଆକାରର ଜିନିଷ। ରେଟ୍ କେତେ ସାର୍? ବର୍ତ୍ତମାନ ରେଟ୍ କ'ଣ ଅଛି?
148।
148 ଟଙ୍କା। ଭଲ ନା ଖରାପ? ଆଁ? ଆଉ ବହୁତ ସାରା ଲୋକ କମ୍ପ୍ଲେନ, କିଛି ଲୋକ କମ୍ପ୍ଲେନ କରନ୍ତି ବନାଇ ପାରନ୍ତିନି ବି। ଆମେ ପ୍ରାୟତଃ ଟ୍ରାଏ କରିଥାନ୍ତୁ। ଆପଣଙ୍କୁ ଗୋଟେ ଇଜି ଫଣ୍ଡା କହୁଛି, ଖାଡ଼ି ମାଂସ କେତେ ଲୋକ ଖାଇବାକୁ ଭଲ ପାଆନ୍ତି? ଯେଉଁମାନେ ମାଂସାଶୀ ଲୋକ ଖାଡ଼ି ମାଂସ ଖାଇବାକୁ ଭଲ ପାଆନ୍ତି। ସିମ୍ପଲ ଫଣ୍ଡା। ତ ଆପଣ ଯଦି ସେକ୍ ମିଳିଲା ତ ଭଲ କଥା। ବଜାରରେ ମାଛ ଯଦି ସାଇକେଲ ଗାଡ଼ି ହଉ କିମ୍ବା ବାଉଁଶ ମଧ୍ୟ ଚାଲିଛି, ମୁଁ ବାଉଁଶରେ ପ୍ରାୟ ବନେଇ ଦିଏ। ୟାକୁ ଖୋଲିବେ, ଇଏ ଏତେ ଇଜି ଜିନିଷ। ଦେଖନ୍ତୁ, ଇଏ ଖୋଲିଲେ ଏ ମାଂସ ଭଳି ପିସ୍ଟା ଆସୁଛି। ୟାକୁ ଜରିରୁ କାଟିକିରି କାଢ଼ିଦେବେ, ହାତରେ ଛଡ଼େଇବେ, କାଟିବେ।
ହାତରେ ଛାଡ଼ିକି ଯୋଉ ପିସ୍ ପିସ୍ ବନିବ, ସେ ସାରେ ପିସ୍ କି ୟା ଦେହରେ ଆପଣଙ୍କୁ ଆରସିଏମର ଯଦି ଆମର ଗରମ ମସଲା ନେବେ, 2 ଚାମଚ ଦରକାର ପଡ଼ିବ। ବଡ଼ ଚାମଚ ନେବେ, ଗୋଟିଏ ଚାମଚ। ରାଇସ୍ ବ୍ରାନ୍ ଅଏଲ ଗୋଟେ 2-3 ଚାମଚ ଦରକାର ପଡ଼ିବ। ଟିକେ ନାକୁ ହଳଦୀ, ଅଦା ରସୁଣ ପେଷ୍ଟ ଟିକେ। ରସୁଣର ମାତ୍ରା ଅଧିକା ରହିବ, ଅଦାର ମାତ୍ରା କମ ରହିବ। ବାସ୍, ୟାକୁ ମ୍ୟାରିନେଟ୍ କରି କିଛି ସମୟ ରଖିଦିଅନ୍ତୁ। କାଠିରେ ଗୁନ୍ଥି ଦେବେ, 2 ମିନିଟ୍ ସେକିଦେବେ। ମୋର ଏତିକି ଗ୍ୟାରେଣ୍ଟି, ଆପଣ ଖାଡ଼ି ମାଂସ ଖାଇବେନି, ୟାକୁ ଖାଇବେ। ଟେଷ୍ଟ ଏତେ ବାଜିବ ଟେଷ୍ଟ ଆସୁଛି। କିନ୍ତୁ ଆମେ ବନେଇବାର ଟ୍ରିକ୍ ହିଁ ଶିଖୁନି, ବନେଇବାର ଟ୍ରିକ୍ ହିଁ ଆମେ ଶିଖୁନି। କ'ଣ ପାଇଁ ହେଲାନି? ସ୍ୱାଦ ନାହିଁ। କେମିତି ବନାଯାଏ ପ୍ରଥମେ ଦେଖ ତ, ଠିକ ନା? Thank you. ତ ଆମେ ଏଥିରେ ହାଇ ପ୍ରୋଟିନ୍ ପାଇପାରିବା। କାହିଁକି ପାଇବା? କାରଣ ଇଏ soya protein, pea protein, wheat flour, chia seeds, quinoa, flaxseed, ଏତେ ସାରା ଗୁଡ଼ାକ ଇଂଲିଶ ନାଁ ଗୁଡ଼ାକ। ଓଡ଼ିଆରେ ଯଦି ଆମେ କହିବା, ଅଳସୀ କିଛି ଲୋକ ନାଁ ଶୁଣିଥିବେ। ମାଳ ଏରିଆରେ ଆଜିକାଲି ମିଳୁଛି, ଆମ ଏରିଆରେ ମିଳୁନି। ସୋୟା ପ୍ରୋଟିନ୍ ତ ଟୋଟାଲି ଭାରତରେ ବନୁନି ନା କ'ଣ? ଗ୍ରୀନ୍ ମଟର ଯୋଉଟାକି ଆମର ଏଇଥିରେ କିଛି କିଛି ବନୁଛି, କିନ୍ତୁ ସବୁ ସିଜନରେ ଆମକୁ ମିଳୁଛି। ତ ଏସବୁ ପ୍ରକାରର ଜିନିଷରୁ ଏଇଟା ତିଆରି ହେଇଛି। ତ ଆମ ଶରୀରକୁ ଖରାପ କି ନାଇଁ ନା? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ୟା ପ୍ରଡକ୍ଟରେ ଆପଣ ୟୁଜ୍ କରନ୍ତୁ। ଯେତେବେଳେ ମୌକା ଆସିବ, ଗୁଡ୍ ଡାଏଟ୍ର ଆସୁଛି। ଏବେ ଯେମିତି ଆମର 8000 ବିଜନେସ୍ ଭଲ୍ୟୁମ୍ ଥିଲା, ଆମେ ଯାଇଥିଲୁ। ବର୍ତ୍ତମାନ ଯୋଉଟା 15,000 ଚାଲିଛି, କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା ଯୋଗୁଁ କମ୍ପାନୀ ବର୍ତ୍ତମାନ ଷ୍ଟେ କରିଦେଇଛି। ଅଫର ରନିଂ ଅଛି, ଆପଣଙ୍କୁ ଯେତେବେଳେ କ୍ୱାଲିଫାଇ ହେବେ ପରେ କେତେବେଳେ ଦେବ। ଏବେ କିନ୍ତୁ ଯିବାଟା ବନ୍ଦ ଅଛି। ଆମେ ଯାଇଥିଲୁ, ଯୋଉଟାକି ଆପଣ ଦେଖିପାରିବେ ମଧ୍ୟ କେମିତି ତିଆରି ହେଉଛି, କେତିକି କମ୍ପାନୀ ନିଟ୍ ଆଣ୍ଡ କ୍ଲିନ୍ରୁ ନେଇକି ଷ୍ଟକ୍ରୁ ନେଇକି ସାରା ଜିନିଷ ରଖୁଛି। ତ ଇଏ ଯଦି ଆମେ ପି ପ୍ରୋଟିନ୍ର ଫାଇଦା କ'ଣ? ଇଏ ବହୁତ ସାରା ଆମର ହେଲ୍ଥ, ହାର୍ଟ ପାଇକା କାମ କରେ, ହାର୍ଟକୁ ହେଲ୍ଥି ରଖିବା ପାଇଁ। ମାଂସରେ ଅଛି କି ନାଇଁ ନା? ଆଉ ଗୋଟାକର ହାର୍ଟ ଯଦି ଆମେ କତଲ କରିଛେ, କେବେ ହେଲେ ଆମ ହାର୍ଟ କ୍ଲିୟର ହବନି, ହବ କି ନାଇଁ ନା? ତ ଆମକୁ ଯଦି ଫ୍ଲାକ୍ସିଡ୍ ନଉଛେ, ଇଏ କୋଲେଷ୍ଟ୍ରଲକୁ କମ କରିଥାଏ, ପ୍ଲସ୍ ଆମର ଭୋକ ଯୋଉ ଡାଇଜେସନ ଏସବୁ ଜିନିଷକୁ ସୁଧାର କରିଥାଏ। ଯଦି ଚିଆ ସିଡ୍ସ ନଉଛେ, ଇଏ ଆମର ମ୍ୟାଗ୍ନେସିୟମରେ ଭରପୁର ରହିଥାଏ। ତାପରେ ଆମକୁ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ବଢେଇଥାଏ। ଭଲ ନା ଖରାପ? ଭଲ ନା? ତ ଲଢିବା, ଫାଇଟ୍ କରିପାରିବା ଆମେ ଭାଇରସ ପାଇଁ। ଯଦି ବଢିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ରଡକ୍ଟ ଆପଣ ୟୁଜ୍ କରିପାରିବେ। ହ୍ୱାଇଟ୍ ଫ୍ଲୋର, ଏଥିରେ କ'ଣ ଅଛି? ହାଇ ନ୍ୟୁଟ୍ରିସନ ଅଛି। ହ୍ୱାଇଟ୍ ଫ୍ଲୋର ମାନେ କ'ଣ? ଅଟା। ହ୍ୱାଇଟ୍ ଫ୍ଲୋର ମଇଦା, ମଇଦାର କିଛି ଅଂଶ ଅଳ୍ପ ରୁହେ, ଅଟାର ମାତ୍ରା ଅଧିକା ରୁହେ। ହଁ, ବଜାରରେ ଯୋଉ ହ୍ୱାଇଟ୍ ଫ୍ଲୋର କହୁଛନ୍ତି, ସେ ପିଓର ମଇଦା ଆସେ, କିନ୍ତୁ ଆରସିଏମର ସେଟା ହୁଏନି। ଅଟା ମଇଦାର ମାତ୍ରା ବହୁତ କମ ରୁହେ, କାହିଁକି ତାକୁ ଯୋଉ ଧରିକି ରଖିବା ପାଇଁ ମଇଦାର ମାତ୍ରା କିଛି ଦରକାର ପଡ଼େ, କିନ୍ତୁ ବହୁତ କମ ମାତ୍ରାରେ ଏଠି ଥାଏ। ଆ ଦେହରେ କୌଣସି ପ୍ରକାରର ଇଏ ପ୍ରୋବ୍ଲେମ ହୁଏନି। ସେ ଯୋଉ କୋଲେଷ୍ଟ୍ରଲ ବହୁତ କମ ଅଛି। Lower risk stroke problem ଇଏ କରିନଥାଏ, କାରଣ ଇଏ ଅଟାରୁ ତିଆରି, ଗହମରୁ ତିଆରି। ଆଉ ଇଏ ଖୁଦ କମ୍ପାନୀ ଆମର ପ୍ଲାଣ୍ଟ ତାର ଲଗେଇକି ପ୍ରଡକ୍ସନ କରେ। କିନୁଆ ଅଛି। କିନୁଆ ଇଏ କଣ କରିଥାଏ? ଆମର ଟ୍ରିଟ୍ ପ୍ରିଭେଣ୍ଟିଂ ଡିଜିଜ ଗୁଡ଼ିକୁ କଣ୍ଟ୍ରୋଲ କରେ। ତାପରେ ଆମର କାର୍ଡିଓଭାସ୍କୁଲାରକୁ କ୍ଲିୟର ରଖିଥାଏ। ବହୁତ ସାରା ଜିନିଷ ଆମର ବେନିଫିଟ ଆମ ଶରୀରକୁ ହୋଇଥାଏ। ଏହାକୁ ୟୁଜ୍ କରିବା ଦ୍ୱାରା ଆମର କୋଲେଷ୍ଟ୍ରଲ ହବ ନାହିଁ, ଆମକୁ ନୋ କ୍ୟୁରିଓସିଟି ରହିବ। High protein and high dietary fiber ଅଛି। ଡାଇଟ୍ରି ଫାଇବରର କାମ କଣ? ଡାଇଜେସନ କାମ ବଢ଼ାଏ, ଭୋକକୁ ସାନ୍ତ୍ୱନା ଦିଏ, ଠିକ ନା ନାଇଁ? ଆମର ଚର୍ବି ଘଟାଇବାରେ ସାହାଯ୍ୟ କରେ। ଆଗର ସମୟରେ ଯେତେବେଳେ ଆମେ ଭୋଜି କାର୍ଯ୍ୟ ଖାଉଥିଲେ, ସର୍ବପ୍ରଥମେ ଆମକୁ କଣ ଦିଆଯାଉଥିଲା?
ସାଲାଡ ଦିଆଯାଉଥିଲା।
ସାଲାଡ। ଆଜିର ମଡର୍ନ ଯୁଗ ହେଇଗଲା, ସାଲାଡକୁ ଫାଷ୍ଟ ଆଡେ ଦଉଛି, ଆଗ ଭରି କର, ତାପରେ ଦେଖିବା। ଠିକ ନା ଭୁଲ କହୁଛି? କିନ୍ତୁ ସାଲାଡ ଫାଷ୍ଟ ଦରକାର ଆମକୁ। ନ୍ୟୁଟ୍ରିସନ ବହୁତ ସାରା ଟ୍ରେନିଂରେ ଦିଆଯାଏ। ଆପଣଙ୍କର ବଡିର ୱେଟ୍ ଯେତିକି, ତାର 10% ଲଗଭଗ ଆପଣଙ୍କୁ 5ରୁ 10% ଖାଇବାକୁ ପଡ଼ିବ। ଖାଦ୍ୟ ଯେତିକି ନେଉଛନ୍ତି, ଯଦି କେଜି ଖାଦ୍ୟ ନେଉଛନ୍ତି, 300 ଗ୍ରାମ ଆପଣଙ୍କର ସାଲାଡ ହେବା ଦରକାର। ଆଉ ସାଲାଡ ଫାଷ୍ଟ ଖାଇବା ଦରକାର। ଆମେ କଣ କରୁଛେ? ତା ଉଲ୍ଟା କରୁଛେ। ଆଉ ମାଂସରେ ତ ଫାଇବର ବିଲକୁଲ ମିଳିବାର ନାହିଁ। ତ ଇଏ ଆଦେହରେ ହାଇ ଫାଇବର ବି ମିଳିଥାଏ, ଯୋଉଟାକି ଆମ ଶରୀର ପାଇଁ ବହୁତ ଭଲ। ଆପଣ ଏକୁ କମର୍ସିଆଲ ୟୁଜ୍ କରିପାରିବେ। ହେଲ୍ଥି ୱେଡିଂ, ବାହାଘର, ଭଲ ମନ୍ଦ ଏସବୁରେ ବି ଆପଣ ୟୁଜ୍ କରିପାରିବେ। ବଡ଼ ବଡ଼ ସପିଂ ଯୋଉ ଦୋକାନ ଅଛି, ମଲ୍ ଅଛି, ସେ ଜାଗାରେ ବି ଆପଣ ୟାକୁ ୟୁଜ୍ କରିପାରିବେ, ଦେଇପାରିବେ। ସେଲିଂ ବା ନିଜର ସେଲ୍ ପାଇଁ ଉଦ୍ଦେଶ୍ୟରେ ୟୁଜ୍ କରିପାରିବେ। ଆପଣ ମିଟ୍ ସପ୍ରେ ମଧ୍ୟ ୟାକୁ ଟାର୍ଗେଟ କରିପାରିବେ, କାହିଁକିନା ବହୁତ ଜାଗାରେ ମିଟ୍ ସପ୍ରେ ଆର ୟୁଜ୍ କରାଯାଉଛି। ଛୋଟ ଛୋଟ ଜୀବ ଗୁଡ଼ାକ ଦେଖାଯାଉଛନ୍ତି, ଦେଖାଯାଉଛନ୍ତି? କେତେ କ୍ୟୁଟ୍ ଦେଖାଯାଉଛନ୍ତି କହିଲେ? ଦେଖାଯାଉଛନ୍ତି ନା? ଯଦି ତାକୁ ମାରି ଦିଆଯାଏ, ଏତେ କ୍ୟୁଟ୍ ଦେଖାଯିବେ ନାଇଁ ନା? ତ ତାଙ୍କୁ ମଧ୍ୟ ଏ ସୃଷ୍ଟିରେ ବଞ୍ଚିବାର ଅଧିକାର ଅଛି କି ନାହିଁ? ତ ବଞ୍ଚିବାକୁ ଦେବା, ତାଙ୍କୁ ମୌକା ଦେବା। ତ ଆମେ ଭେଜିଟେରିଆନ ହେଇପାରିବା? ଆଉ ଗୋଟେ ଜିନିଷ କ୍ୱେଶ୍ଚନ କରିବି ଲାଷ୍ଟରେ। ଆଚ୍ଛା, ଆମ ସମସ୍ତଙ୍କର ଜେଜେବାପା ଯୋଉମାନେ ଆମମାନଙ୍କର ଅଛି କି? କାରଣ କି ଜେଜେବାପା ଅଛନ୍ତି, ଜେଜେମା, ଜେଜେବାପା, ବାପା ମା ତ ଅଛନ୍ତି, କମ ସେ କମ ଅଛନ୍ତି। ତ ଭଗବାନ ନ କରନ୍ତୁ କାହା ସହିତ ସେୟା ନ ହଉ, କିନ୍ତୁ ସୃଷ୍ଟିର ତ ଇଏ ସବୁ ଜିନିଷ ମିଛ, ଗୋଟିଏ ସତ ମୃତ୍ୟୁ।
ଠିକ ନା? ମାନ୍ୟ ଆମ ଜେଜେବାପା କି ନହେଲେ ଆଈ କି କିଏ ଗୋଟେ ମରିଗଲା, ଯାହାକୁ ମାଇଣ୍ଡ କରିବା ନାହିଁ। ତ କେତେ ଦିନ ଆମେ ଘରେ ରଖୁଛେ? ଘଣ୍ଟେ 2 ଘଣ୍ଟା, ବଡ ହେଇକିରି 12 ଘଣ୍ଟା କି 24 ଘଣ୍ଟା। ଯଦି ପୋଷ୍ଟମର୍ଟମ ହେଲା, 24 ଘଣ୍ଟା ଆପଣ ନହେଲେ ବି ଯାଉନି, 2-3 ଘଣ୍ଟା ଭିତରେ କାମ ଖତମ। ସେ ଆମ ବ୍ଲଡ ରିଲେସନ କି ନାହିଁ? ଯଦି ସିଏ ନୁହନ୍ତି, ବାପା କଥା ଭାବିନିଅ, ବ୍ଲଡ ରିଲେସନ କି ନାହିଁ? ମରିଗଲା ପରେ ପ୍ରଥମରେ କଣ କରାହଉଛି? ନାକରେ ତୁଳା ଦିଆଯାଉଛି, କାନରେ ଦିଆଯାଉଛି, ଆଖିରେ ହଳଦୀ ପକାଯାଉଛି, ସିନ୍ଦୁର ନହେଲେ ଫଗୁ ପକାଯାଉଛି। କାହିଁକି ପକାହଉଛି? କେବେ ଚିନ୍ତା କରିଛେ? ଏସବୁ ପଦ୍ଧତି ନୁହେଁ। କିଛି ଲୋକ ବୋଲନ୍ତି ଏଗୁଡ଼ା ସବୁ ପଦ୍ଧତି ପ୍ରହସନ ଚାଲିଛି। ନାଇଁ, ସେଟା ଜରୁରୀ ଅଟେ। କାରଣ ଗୋଟେ ବଡି ଯେତେବେଳେ ଡେଥ୍ ହେଇଯାଏ, ତା ଭିତରୁ ବହୁତ ସାରା ବ୍ୟାକ୍ଟେରିଆ ବାହାରେ। ଆମ ସହିତ ଜଣେ ଅଛନ୍ତି ଏନ୍ଏମ୍ ଦିଦି, ସେ ୟା ଉପରେ ଭଲ ତମକୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଇଯାଉଛି। ଠିକ ନା ମ୍ୟାଡାମ, ଭୁଲ କହୁଛି? ତ ଆମେ
ତାଙ୍କ ଇନଫେକ୍ସନ ଯେମିତି ଆଉ ଜଣଙ୍କୁ
ନ ଯାଉ, ବାସ୍, ଠିକ ନା? ତ ଆମେ ସମସ୍ତେ ମାସ୍କ ପିନ୍ଧିଲେ, ଦିଦି କିନ୍ତୁ ମାସ୍କ ପିନ୍ଧିକି ଅଛନ୍ତି, ସେ ଜାଣିଛନ୍ତି କି ୟା ଦ୍ୱାରା ଏମିତି କିଛି ହୁଏ। ତ ଇଏ ଯୋଉ ହୁଏ, ଭାଇରସ ବ୍ୟାପେ ନ ବ୍ୟାପୁ, ୟାନି କି ତା ବଡି କଣ ହୁଏ? ଡିଜଲ୍ଭ ହେବାର ଲାଗିଯାଏ, ଖରାପ ହେବାର ଲାଗିଯାଏ। ତ ଯୋଉ ଖରାପ ବ୍ୟାକ୍ଟେରିଆ ଗୁଡାକ ଆମ ଘରେ ଏତିକି ବ୍ୟାପିଯାଏ, କୋଉଠି ବ୍ୟାପେ? ଆମ ଘରେ ଏତିକି ବ୍ୟାପିଯାଏ। ତା ବାଦ ଆମେ ଘରକୁ ବି ଗୋବର ଲେପୁଛେ, ଗୋବର କୁଆଡେ ପୁରା ଶୁଦ୍ଧିକରଣ କରେଇ ପାରୁନି, ଠିକ ନା? ଚୂନ କଲର ବି ମାରି ଦଉଛେ, ତାକୁ ନେଇକିରି ପୋଡି ବି ଦଉଛେ। ଏତିକି ଆମ ସହିତ ଶୁଦ୍ଧିକରଣ ମାନେ କି ଦରକାର ପଡୁଛି। ଗୋବର ପାଣି ବି ପିଇବାକୁ ପଡୁଛି ଆମକୁ, ଗୁଆ ଘିଅ ଖାଇବାକୁ ପଡୁଛି, ତୁଳସୀ ପତ୍ର ଖାଇବାକୁ ପଡୁଛି, ଗୋବର ପାଣିରେ ଗାଧୋଇବାକୁ ପଡୁଛି। ହଉଛି ନା ନାଇଁ? କରୁଛେ ନା? ତ ଥରେ କୋଶ୍ଚିନ୍ କରନ୍ତୁ ନିଜକୁ, ଆମେ ଯୋଉ ଆଣିଛେ ବଜାରରୁ କିଣିକିରି, କେତେ ଦିନର ମଢ଼ ହେଇଥିବ ଆଉ କେତେ ସୁନ୍ଦର ଭାବରେ ତାକୁ ତିଆରି କରିକିରି ଫ୍ରିଜରେ କେତେ ଦିନ ପର୍ଯ୍ୟନ୍ତ ବୋଲି ରଖୁଛେ, ତା ଦେହରେ କେତେ ସାରା ବେମାର ହେଇନଥିବ, ଆମ ବଡି କି କଣ କରୁଥିବ? ଆମ ନିଜ ବାପା ମାକୁ ରକ୍ତର ସମ୍ପର୍କ ହେଇକିରି ଆମେ ଫିଙ୍ଗି ଦଉଛେ, ପୋଡ଼ି ଦଉଛେ। ତା ବାଦେ ଶୁଦ୍ଧିକରଣ ଏତେ ଆବଶ୍ୟକତା ପଡୁଛି, ଆମ ଘରକୁ ବି ଗୋବରରେ ଲିପି ଦଉଛେ, ଗଙ୍ଗା ପାଣି ବି ପକେଇ ଦଉଛେ, ବ୍ରାହ୍ମଣ ଆଣିକିରି ସେସବୁ ହୋମ ଯଜ୍ଞ ବି କରୁଛେ। ଠିକ ନା ଭୁଲ କହୁଛି? ତ ଆମେ ଶୁଦ୍ଧିକରଣ ହେବା ଜରୁରୀ, କାହିଁକିନା ବହୁତ ସାରା ମାଡ଼ ଖାଇଛେ ଜୀବନରେ। ତ ମନର ଶୁଦ୍ଧିକରଣ ବହୁତ ଜରୁରୀ କି ନାହିଁ? ତ ସେଥି ଯୋଗୁଁ ଯୋଉଟା ସାର୍ କହୁଥିଲେ, ଏମିତିଆର ସତ୍ସଙ୍ଗ ଭଲ ମନ୍ଦ କାର୍ଯ୍ୟକ୍ରମରେ ଏସବୁର ଆଇଡିଆ ମିଳେ। ଓକେ, ତ ଆମେ ଭେଜ ହେବା ବହୁତ ଜରୁରୀ ଅଟେ। ତ ଆମେ ସେଭ୍ ଆନିମାଲ ସେଭ୍ ଅର୍ଥ, ଯୋଉଟା କି ଆମର କମ୍ପାନୀର ଗୋଟେ ନାରା, ସେ ଯୋଗୁଁ ଆକୁ କୁହାଯାଏ ଘର ଘର ଗୁଡ୍ ଡାଏଟ୍, ହର ଘର ଗୁଡ୍ ଡାଏଟ୍। ତ କେତେ ଲୋକ ଚାହାନ୍ତି ଭେଜିଟେରିଆନ ଆଜିଠୁ ହେବେ? ଅଲରେଡି ଭେଜିଟେରିଆନ ମୁଁ ତ ଅଲରେଡି ନାଇଁ। ନନ୍ ଭେଜରୁ କେତେ ଲୋକ ଭେଜିଟେରିଆନ ହେବାକୁ ଚାହୁଁଛନ୍ତି? ପକ୍କା ନିଜକୁ ନିଜେ ବାଧା କରନ୍ତୁ, ମାନେ କି ଶପଥ ନିଅନ୍ତୁ କି ମୁଁ ଆଜିଠାରୁ କଣ ହେବି? ଭେଜିଟେରିଆନ ହେବି, ନନ୍ ଭେଜ ଖାଇବିନି। ମୁଁ ବି ଖାଉଥିଲି ବା, ମୋର ବି ବିନା ଆଇଁଷରେ ଚାଲୁନଥାଏ। ପାଠ ପଢିଲା ଟାଇମରେ ନା, ଘରକୁ ଆସି ଆମ ଗାଁରେ ସେ ଟାଇମରେ ବହୁତ ସାରେ ଯୋଉ ମାଛ ଫାଛ ଇଏ ମିଳିପାରେ। ତ ଆମେ କଣ କରିବାର, ଘରକୁ ଆସିଲେ ମୁଁ ବହି ବସ୍ତାନି ଫିଙ୍ଗି ଦେଇକିରି ଆମେ ଆଗ ମୁଁ ଯିବି କୋଉଠୁ ହେଲେ କୋଉଠୁ ନ ହବ ପୋଖରୀରେ। ମତେ ମୁଁ ଏତେ ଏକ୍ସପର୍ଟ ଥିଲି, ପାଣିରେ ବୁଡି ମାନେ ମାଛ ଧରିଦେବି, ପାଣିରେ ବୁଡି ମାନେ ମାଛ ଧରିଦେବି, ଏତେ ଏକ୍ସପର୍ଟ ଥିଲି। ପାଟିରେ ବୁଡି ବୁଡିକିରି ପାଟିରେ ଧରିଥିବି, ହାତରେ ଧରିଥିବି, ବାହାରକୁ ଗଲେ ମୁଁ ଆଙ୍କେ ମୋର ପିଲା ବେଳର ସାଙ୍ଗ ଜାଣିଛନ୍ତି, ଚିଙ୍ଗୁଡ଼ିଟା କଞ୍ଚା ଖାଇଲା, କଞ୍ଚା ମୁଣ୍ଡ ଫିଙ୍ଗି ଖାଇ ଦେଇଥିବି। ବୁଡି ବୁଡି ଯଦି ମାଛ ଧରୁଛୁ, ଭୋକ ହେଲା, କଞ୍ଚା ଖାଇଲା। କିନ୍ତୁ ସେ ପିଲା ଆଜି ଆପଣଙ୍କ ସାମ୍ନାରେ ଛାଡ଼ିଲି ମୁଁ ଏଥିପାଇଁ କି ମୁଁ ଜାଣିପାରିଲି କି ଜିନିଷଟା ଏଇଆ। ଆର୍ ବି ଆହୁରି ବହୁତ ସାରା ଇଏ ଅଛି, ଆମେ ଚର୍ଚ୍ଚା କଲେ ଆହୁରି ବହୁତ ସାରା ଟାଇମ୍ ଲାଗିବ। ଆମେ ନେକ୍ସଟ ପ୍ରଡକ୍ଟ।